ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଫୁଲବାରୀ ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଆୟୋଜିତ ହୋଇଛି। ବୁଧବାର ଅଧିବାସ ହୋଇଥିବା ବେଳେ ଆଜି ନାମଯଜ୍ଞ ହେଉଛି। ନାମଯଜ୍ଞରେ ପିଣ୍ଡାପଥର ଗ୍ରାମର ଧରଣୀଧର ଦାସ ପୂଜା କାର୍ଯ୍ୟ ଓ କର୍ତ୍ତା ଭାବେ ଗୌତମ କିଷାନ, ତାଙ୍କ ପତ୍ନୀ ରଜନୀ ଦାୟିତ୍ୱ ତୁଲାଇଛନ୍ତି। ଆଖପାଖ ଅଞ୍ଚଳର 8ଟି ସଂକୀର୍ତ୍ତନ ମଣ୍ଡଳୀ ନାମ ସଂକୀର୍ତ୍ତନରେ ଅଂଶଗ୍ରହଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଆଜିକୁ ପ୍ରାୟ 25 ବର୍ଷ ପୂର୍ବେ ପୁର୍କାପାଲି ଗ୍ରାମର ସ୍କୁଲରେ ଶିକ୍ଷକତା କରୁଥିବା ଉଜ୍ଜଳପୁର ନିକଟ ତୁମ୍ଭାପାଲି ଗ୍ରାମର ସ୍ୱର୍ଗତ ଗୋକୁଳଚନ୍ଦ୍ର ପଟେଲ, ମହପଡ଼ା ଗ୍ରାମର ସ୍ୱର୍ଗତ ବ୍ରଜ କିଷାନ, ସ୍ୱର୍ଗତ ଦଶରଥ କିଷାନ, ସ୍ୱର୍ଗତ ନାଗମାଝୀ, ଦୁର୍ଯ୍ୟୋଧନ କିଷାନ, ପାତ୍ର କିଷାନ ପ୍ରମୁଖଙ୍କ ସହଯୋଗରେ ନାମ ସଂକୀର୍ତ୍ତନ ଆରମ୍ଭ କରିଥିଲେ। ମହପଡ଼ା ସଂକୀର୍ତ୍ତନ ମଣ୍ଡଳୀ ଓ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଏହି ନାମ ସଂକୀର୍ତ୍ତନ ଖଗେଶ୍ୱର ଲାକ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କର୍ମକର୍ତ୍ତା ଋଷି ଲାକ୍ରା, ଦୁର୍ଯ୍ୟୋଧନ କିଷାନ, ଭଜମନ କିଷାନ, ରାମେଶ୍ୱର ଟପଙ୍କ ସହିତ ରାମଦୟାଲ କିଷାନ, ନରୋତ୍ତମ କିଷାନ, ଶିବନାଥ କିଷାନ, କଳାକାର କିଷାନ, ମିଲ୍କୁ କିଷାନ, ବିରଞ୍ଚି କିଷାନ, ପ୍ରଫୁଲ୍ଲ କିଷାନ ପ୍ରମୁଖ ବ୍ୟକ୍ତିମାନେ ପରିଚାଳନା କରୁଛନ୍ତି। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।